ଦେଖନ୍ତୁ ଏହି ଦିବ୍ୟାଙ୍ଗ ଯୁବକଙ୍କୁ। ଜନ୍ମରୁ 2 ବର୍ଷ ପରଠୁ ସେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଅବସ୍ଥାରେ ଆଜି ପର୍ଯ୍ୟନ୍ତ କଷ୍ଟରେ ଜୀବନ ବିତାଉଛନ୍ତି ଏହି ଯୁବକ ଜଣକ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଏକ ଉପାନ୍ତ ଅଞ୍ଚଳ ହାତୀଗାଁ ଗ୍ରାମ ପଞ୍ଚାୟତର କମକାଡ଼ଡଙ୍ଗି ଗାଁର। ଏହି କମକାଡ଼ଡଙ୍ଗି ଗାଁର ରାମ ସିଂ ଗଣ୍ଡଙ୍କ ପୁଅ ଧନେଶ ଗଣ୍ଡ, ଯାହାଙ୍କର ଏବେ ବର୍ତ୍ତମାନ ବୟସ 22 ବର୍ଷ। କେତେବେଳେ ସେ ବାପାଙ୍କ ସାହାରାରେ ଚାଲନ୍ତି ତ ଆଉ କେତେବେଳେ ବାଡ଼ି ସାହାରାରେ ସେ ଚାଲନ୍ତି। ବାପା ନିଜ ପୁଅର ସହାୟତା ପାଇଁ କେତେବେଳେ ବ୍ଲକ ଅଫିସରେ ତ ପୁଣି କେତେବେଳେ ପଞ୍ଚାୟତ ଅଫିସରେ ଗୁହାରି କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ ଏ ଦିବ୍ୟାଙ୍ଗ ଯୁବକଙ୍କ ଉପରେ। ଅସହାୟ ଓ ଗରିବ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ରହିଛି, କିନ୍ତୁ ଏହି ଯୋଜନା କେବଳ କାଗଜ କଲମ ମଧ୍ୟରେ ସୀମିତ। ସରକାରଙ୍କ ସହାୟତାରୁ ନା ଭତ୍ତା ପଇସା, ନା ହ୍ୱିଲ୍ ଚେୟାର, ନା ରାସନ ପାଇପାରି ନାହାନ୍ତି ଏହି ଅସହାୟ ଯୁବକ ଜଣକ। ଏହି ବିଷୟକୁ ନେଇ ସରପଞ୍ଚଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିବା ବେଳେ ସେ ଅତି ଶୀଘ୍ର ଏହାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏ ଦିବ୍ୟାଙ୍ଗ ଯୁବକଙ୍କୁ ସରକାରୀ ସହାୟତା ମିଳୁଛି।
ପିଲାଦିନଠୁ ତାଙ୍କର ଅସୁବିଧା ହେଲା ଆଜ୍ଞା। ତାଙ୍କର ହାତ ଗୋଡ଼ ଆକା ଚାଲୁନାହିଁ। ନାଇଁ ନାଇଁ, ପାଇନାହିଁ। ମୁଇଁ ଦେଲି ଫର୍ମ ଦିଆହେଲା, ତିନି ଥର ପଞ୍ଚାୟତରେ ଦେଇ ହେଲା, ବ୍ଲକରେ ଗୋଟେ ଥର ଦିଆହେଲା। ଗୋଟେ ଥର ଦେବାକୁ ପାରିନାହିଁ, ଭିଡ଼ ବହୁତ ହେଲା। ଜନ୍ମ ନାହିଁ, 2-3 ବର୍ଷ ପଛେ ହେଲା। ତାଙ୍କର ଚାଲବାଟା ହେଲା, ଏ ବେମାର ହେଲା, ଚାଲବାକୁ ପାରୁନାହିଁ।
ସରକାରଙ୍କ ପକ୍ଷରୁ ରହିଛି ଭିନ୍ନକ୍ଷମ ଲୋକଙ୍କ ପାଇଁ ଅନେକ ଯୋଜନା, କିନ୍ତୁ ସେହି ଯୋଜନା କେବଳ କାଗଜ କଲମରେ ସୀମିତ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ରାଇଘର ବ୍ଲକର ହାତୀଗାଁ ଗ୍ରାମ ପଞ୍ଚାୟତ କମକାଢଗି ଗ୍ରାମରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ଗ୍ରାମର ଧନେଶ ଗଣ୍ଡ ତାର ଭିନ୍ନକ୍ଷମ ସରକାରୀ ଯୋଜନା କେବେ ପାଇପାରୁଛନ୍ତି। ରାଇଘରରୁ ଚମାର ସିଂ ନାଗ, ଓଡ଼ିଶା A1 news.